ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତମମାନଙ୍କୁ ସର୍ବପ୍ରଥମେ ଆମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଇତିହାସର ତୃତୀୟ ଅଧ୍ୟାୟର ପଞ୍ଚମ ପାଠ, ଯାହାକି ଭାରତରେ ବିଜ୍ଞାନ ବୈଷୟିକ ଜ୍ଞାନର ବିକାଶର ଆମେ କ'ଣ କରିଥିଲେ ନା ବହିର ଅନ୍ତର୍ଗତ ସମସ୍ତ ଉପାଦେୟ ଗୁଡ଼ିକୁ ଜାଣି ନେଇଥିଲେ। ତେବେ ଏହା ଆମ ପାର୍ଟ 1 ଏବଂ ପାର୍ଟ 2ରେ ଆଲୋଚନା କରାଯାଇଛି। ମାନେ ବହିର ଯେତିକି ବୁଝା ଜିନିଷ ଅଛି ବା ଯାହା ତୁମକୁ ବୁଝିପାରୁନ, ପୁରା ପାଠଟିକୁ ମୁଁ ପାର୍ଟ 1 ଏବଂ ପାର୍ଟ 2ରେ ତୁମର ଏହି ଅଧ୍ୟାୟଟାକୁ ବା ଭାରତର ବିଜ୍ଞାନ ବୈଷୟିକ ଜ୍ଞାନର ବିକାଶକୁ ମୁଁ ବୁଝେଇ ଦେଇ ସାରିଛି। ତ ପିଲାମାନେ, ଆଜିର ଏହି ଅଧ୍ୟାୟରେ କ'ଣ କରିବା? ତୁମମାନଙ୍କର ଯେଉଁ ଆଗାମୀ ଆସୁଅଛି କ'ଣ ଏକ୍ଜାମ୍, SA 2 exam ଯେଉଁ ଆସୁଅଛି, ସେ ଏକ୍ଜାମ୍ରେ ଆମେ କ'ଣ କରିବା ନା ପାଖାପାଖି 45ଟି MCQ ଏବେ ଆମେ ଆଲୋଚନା କରିବା। ତ ପିଲାମାନେ, ଆରମ୍ଭରୁ ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି କେଉଁ ଜାଗାରେ ତୁମମାନଙ୍କୁ କ'ଣ କରେ ନା ଡାଉଟ୍ କିଛି ରହିଯାଏ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ସ୍ୱାଧୀନତା ପୂର୍ବରୁ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଏହାର ଅପସନ୍ ଗୁଡ଼ିକ ହେଲା ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଲାଲ ବାହାଦୁର ଜବାହରଲାଲ ନେହେରୁ। ତେବେ ପିଲାମାନେ, ଏକର ଏ ହେବ ଠିକ୍ ଉତ୍ତର ବା ଜବାହରଲାଲ ନେହେରୁ ହେବ ଠିକ୍ ଉତ୍ତର। ସେପରିକା ଦେଖ, 2 ନମ୍ବରଟି କ'ଣ ଦେଲା? ଭାରତରେ ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କିଏ କରିଥିଲେ? ବା ଭାରତରେ ଯେଉଁ ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା, ତା'ର ମୂଳ ଭିତ୍ତିପ୍ରସ୍ତର କିଏ ସ୍ଥାପନ କରିଥିଲେ ବା ଶୁଭାରମ୍ଭ କିଏ କରିଥିଲେ? ତେବେ ଅପସନ୍ କ'ଣ ଦେଲା ଦେଖ। ପ୍ରଥମ ଅପସନ୍ ଦେଲା ଏ ମୌଲାନା ଅବଦୁଲ କାଲାମ ଆଜାଦ, ସି ଦେଲେ ବି ଦେଲା ଅବଦୁଲ କାଲାମ, ସି ଦେଲା ଜବାହରଲାଲ ନେହେରୁ, ଡି ଦେଲା କ'ଣ ହୋମି ଭାବା। ତେଣୁ ଏହାର ଠିକ୍ ଉତ୍ତର ହେବ ପିଲାମାନେ କ'ଣ ନା ଅପସନ୍ ଏ ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସେପରିକା 3 ନମ୍ବରଟା ଦେଖ, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ କିଏ ଗଠନ କରିଥିଲେ? ମନେ ରଖ, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ କିଏ ଗଠନ କରିଥିଲେ? ଅପସନ୍ କିଏ ଦେଲା? ମହାତ୍ମା ଗାନ୍ଧୀ, ଲର୍ଡ଼ ମାଉଣ୍ଟ ବେଟନ୍, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି ଜବାହରଲାଲ ନେହେରୁ। ତେବେ 4 ନମ୍ବର ପ୍ରଶ୍ନଟି ଦେଖିନେବା। ଭାରତରେ କେବେ ସୂଚନା ପ୍ରଯୁକ୍ତି ବିଦ୍ୟାର ବିକାଶ ଘଟିଲା? ବା ଭାରତରେ ଯେଉଁ ସୂଚନା ପ୍ରଯୁକ୍ତି ବିଦ୍ୟାର ବିକାଶ ହୋଇଥିଲା, କେବେ ହୋଇଥିଲା? ଅଷ୍ଟାଦଶ ଶତାବ୍ଦୀ ଆରମ୍ଭରୁ, ଊନବିଂଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧରେ, ବିଂଶ ଶତାବ୍ଦୀର ଶେଷ ଦଶକରେ, ଏକବିଂଶ ଶତାବ୍ଦୀର ଆରମ୍ଭରେ। ତେବେ ଏବେ କ'ଣ ଏକବିଂଶ ଚାଲିଛି, ତେବେ ବିଂଶ ଶତାବ୍ଦୀର ଶେଷରେ ପରେ କ'ଣ ଆସୁଛି? ଏକବିଂଶ ଶତାବ୍ଦୀ ଆସୁଛି। ତେଣୁ ସଠିକ ଉତ୍ତର ହେବ 4ର ସି, ବିଂଶ ଶତାବ୍ଦୀର ଶେଷ ଦଶକରେ। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଅଛି? ବା ସ୍ଥାନ ଗୁଡ଼ିକର କେଉଁଠାରେ ଆୟୁର୍ବିଜ୍ଞାନକୁ ଆଉ ଗବେଷଣା ପ୍ରତିଷ୍ଠାନ ରହିଅଛି? କ'ଣ ଦେଲା? ଚଣ୍ଡିଗଡ଼, କୋଲକାତା, ମୁମ୍ବାଇ, ଚେନ୍ନାଇ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ଚଣ୍ଡିଗଡ଼। 6 ନମ୍ବର, କେନ୍ଦ୍ରରେ କେବେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରଣାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ଖୋଲିଥିଲା? ତେବେ ଅପସନ୍ ଦେଲା 1969, 1970, 1971, 1972। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି 1971 ମସିହା। ସେହିପରି ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ବା ଚାରିଟା ଅପସନ୍ ଭିତରୁ କେଉଁଟା ଅଲଗା ଅଟେ? କ'ଣ ଦେଲା? ବୋକାରୋ ଇସ୍ପାତ କାରଖାନା, ସେହିପରି ବି ଦେଲା ରାଉରକେଲା ଇସ୍ପାତ କାରଖାନା, ସେହିପରି ସି ଦେଲା ବର୍ଣ୍ଣପୁର ଲୌହ ଇସ୍ପାତ କାରଖାନା, ଡି ଦେଲା ଟାଟା ଲୌହ ଇସ୍ପାତ କାରଖାନା। ତେବେ ଠିକ୍ ଉତ୍ତର କ'ଣ ହେବ ନା ଦେଖିପାରୁଛ, 7 ନମ୍ବର ଚାରିଟା ଅପସନ୍ ଭିତରୁ ଆମର ଏ, ବି, ସି ଗୁଡ଼ିକ ଦେଖ ଏବଂ ଦେଖ ଡି ଦେଲା କ'ଣ ଟାଟା ଲୌହ ଇସ୍ପାତ କାରଖାନା। ତେବେ ଏଇଟା ହେଲା କ'ଣ ଏକ ଘରୋଇ ବା ମିଶ୍ରିତ ବୋଲି କହିଲେ ମଧ୍ୟ ଆକୁ ଠିକ୍ ହେବ। ତେବେ ଏହାର ସଠିକ୍ ଉତ୍ତର ହେବ 7ର ଡି, ଟାଟା ଲୌହ ଇସ୍ପାତ କାରଖାନା। ସେହିପରିକା 8 ନମ୍ବରଟି ଦେଖ, ଭାରତ ସରକାରଙ୍କ ପରମାଣୁ ଶକ୍ତି ବିଭାଗ କେବେ ଖୋଲାଗଲା? ବା ଆମ ଦେଶର ପ୍ରତିରକ୍ଷା ବିଭାଗ ପାଇଁ ପରମାଣୁ ଶକ୍ତିର ଗଠନ ପାଇଁ କେବେ ସେ ଶକ୍ତି ବିଭାଗ ଆରମ୍ଭ କରାଯାଇଥିଲା? କ'ଣ 1952 ମସିହା, ସେହିପରି ଦେଲା 1954, 1956, 1958। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ବି 1954 ମସିହା। 9, ଭାରତରେ କେବେ ପ୍ରଥମ ଥର ପାଇଁ ପରମାଣୁ ବୋମା ବିସ୍ଫୋରଣ କରାଗଲା, ପରୀକ୍ଷା କରାଯାଇଥିଲା? 1973 ଜୁନ୍ 24, 1974 ମେ 18, 1975 ଜୁଲାଇ 23, 1976 ମାର୍ଚ୍ଚ 13। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି 1974 ମେ 18। 10 ନମ୍ବର ପ୍ରଶ୍ନଟି, ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ କେବେ ଗଠିତ ହୋଇଥିଲା? 1958, 1962, 1965, 1971। ତେବେ ଏହାର ଠିକ୍ ଉତ୍ତର ହେବ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ ଆମର ଗଠିତ ହୋଇଥିଲା କେବେ ନା 10ର ଏ ଅପସନ୍ ଏ 1958 ମସିହାରେ ଏହା ଗଠିତ ହୋଇଥିଲା। 11 ନମ୍ବର ପ୍ରଶ୍ନ, କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? କହିଥିଲି ଭାରତର ମଧ୍ୟବର୍ତ୍ତୀକାଳୀନ ସରକାର କିଏ ଥିଲେ?
ଜବାହରଲାଲ ନେହେରୁ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁ। ତେବେ ତାଙ୍କର କେଉଁ ସମୟରୁ କେଉଁ ସମୟକୁ ନେହେରୁ ଯୁଗ ବୋଲି କୁହାଯାଏ? 1946ରୁ 1950 ମସିହା, 1946ରୁ 1960, 1946ରୁ 1964, 1947ରୁ 1964। ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, 1946ରୁ 1964 ମସିହା। 12, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ପ୍ରଗତି ପାଇଁ ବିଜ୍ଞାନ ଓ ବୈଷୟିକ ବିଦ୍ୟା ଏକାନ୍ତ ଅପରିହାର୍ଯ୍ୟ, ଏ କଥାଟିକୁ କିଏ ଉପଲବ୍ଧି କରିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଚାର୍ଯ୍ୟ ବିନୋବା ଭାବେ। ତେବେ ଠିକ୍ ଉତ୍ତର ହେବ ଜବାହରଲାଲ ନେହେରୁ, ଯିଏକି ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟବର୍ତ୍ତୀକାଳୀନ ସରକାର ବା ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତେବେ ସେ ହିଁ ଏହାକୁ ଉପଲବ୍ଧି କରିଥିଲେ। 13 ନମ୍ବର ପ୍ରଶ୍ନ, ଜାତୀୟ ଭୌତିକ ପରୀକ୍ଷାଗାରର ଭିତ୍ତିପ୍ରସ୍ତର କେବେ ସ୍ଥାପନ କରାଗଲା? କ'ଣ ଦେଲା? 1947 ଜାନୁଆରୀ 4, 1947 ଅଗଷ୍ଟ 15, 1948 ମାର୍ଚ୍ଚ 14, 1948 ଜୁନ 14। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, 1947 ଜାନୁଆରୀ 4। 14, ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ପିଲାମାନେ, ଟିକେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତର ଯେଉଁ ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ ହେଇଥିଲା, ସେଇଟା କେଉଁଠାରେ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା? କ'ଣ? ମୁମ୍ବାଇ, କୋଲକାତା, ଖଡ଼ଗପୁର, ଶ୍ରୀହରିକୋଟା। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ ପିଲାମାନେ? 14 ନମ୍ବର ସି ହେବ, ଖଡ଼ଗପୁର ଠାରେ ପ୍ରଥମେ କରାଯାଇଥିଲା। 15 ନମ୍ବର, ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ରଠାରେ ଇନ୍ଦୋରଠାରେ କେବେ ପ୍ରତିଷ୍ଠା ହେଲା ବା ବୈଷୟିକ ଜ୍ଞାନ ଇନ୍ଦୋରଠାରେ କେବେ ତିଆରି ହେଇଥିଲା? 1956, 1962, 1979, 1984। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, 1979। 16, ଭାରତରେ ପ୍ରଥମ ଆଣବିକ ରିଆକ୍ଟର କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ମନ ଦେଇ ଟିକେ ଦେଖିଦିଅ। କ'ଣ ଦେଲା ନା, ଭାରତରେ ପ୍ରଥମ ଆଣବିକ ରିଆକ୍ଟର କେଉଁଠାରେ ପ୍ରତିଷ୍ଠା କରିଥିଲା? ବମ୍ବେ, ଶ୍ରୀହରିକୋଟା, ଚାନ୍ଦିପୁର, ଟ୍ରମ୍ବେ। ତେବେ ଠିକ୍ ଉତ୍ତର ହେବ 16 ଡି, ଟ୍ରମ୍ବେଠାରେ ପ୍ରତିଷ୍ଠା କରାଯାଇଥିଲା। ସେହିପରିକା ପିଲାମାନେ ଦେଖ, 17 ନମ୍ବର ପ୍ରଶ୍ନଟି କ'ଣ ଦେଲା? ଭାରତର ସାମରିକ ପ୍ରଯୁକ୍ତିବିଦ୍ୟାର ବିକାଶ କ୍ଷେତ୍ରରେ କେଉଁ ଦେଶ ସାହାଯ୍ୟ କରିଥିଲା? ଦେଲା କ'ଣ? ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ବ୍ରିଟେନ, ଜାପାନ। ତେବେ ସଠିକ୍ ଉତ୍ତର ହେବ ବି, ସୋଭିଏତ ରୁଷ ସାହାଯ୍ୟ କରିଥିଲା। 18 ନମ୍ବର ପ୍ରଶ୍ନ, ଭାରତ ସରକାର କେବେ ପରମାଣୁ ଶକ୍ତି ଆୟୋଗ ଗଠନ କରିଥିଲେ? 1947 ଜୁଲାଇ, 1948 ଅଗଷ୍ଟ, 1949 ମାର୍ଚ୍ଚ, 1950 ଜାନୁଆରୀ। ତେବେ ଠିକ୍ ଉତ୍ତର ହେବ କ'ଣ? ବି, 1948 ଅଗଷ୍ଟ। 19 ନମ୍ବର, ଆମ ଦେଶରେ କେବେ ଏକଭୁକ୍ତି ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? 1962, 1965, 1983, ସେହିପରି 1998। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଉଣେଇଶହ ମାନେ ସି ଅପସନ୍, ଯାହାକି 1983 ମସିହା ହେବ ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଅଛି? ଏଇଟା ପୁରା ମାନେ ତୁମେମାନେ କହିପାରିବ, ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଅଛି? କ'ଣ ଦେଲା? ଗୋପାଳପୁର, ଧାମରା, ଚାରବାଟିଆ, ଚାନ୍ଦିପୁର। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, ଚାନ୍ଦିପୁର। 21, ଆମ ଦେଶରେ ମହାକାଶ ଆୟୋଗ କେବେ ପ୍ରତିଷ୍ଠା ହୋଇଥିଲା ବା ଦେଶର ମହାକାଶ ନିମନ୍ତେ ପରୀକ୍ଷା ଆୟୋଗ କେବେ ତିଆରି କରାଯାଇଥିଲା? 1955, 1961, 1969, 1972। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, 1972 ମସିହା। 22, ଶ୍ରୀହରିକୋଟା ଉପଗ୍ରହ ପ୍ରେରଣ କେନ୍ଦ୍ର କେଉଁଠାରେ ଅବସ୍ଥିତ? କ'ଣ ଦେଲା ଅପସନ୍ ନା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ମଧ୍ୟପ୍ରଦେଶ। ତେବେ ଦେଖ କ'ଣ ଦେଇଛି, ଶ୍ରୀହରିକୋଟା ଦେଇଛି। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଏ, ଆନ୍ଧ୍ରପ୍ରଦେଶ। 23 ନମ୍ବରଟି ଦେଖିନେବା। ଭାରତରେ କେବେ ତା'ର ଉପଗ୍ରହକୁ ମହାକାଶକୁ ପ୍ରେରଣ କରିଥିଲା? ମାନେ ଭାରତର ଯେଉଁ ଉପଗ୍ରହ, ପ୍ରଥମ ଉପଗ୍ରହ କେବେ ସେ ମହାକାଶ ପ୍ରେରଣ କରିଥିଲା? 1975 ଏପ୍ରିଲ 19, 1976 ଏପ୍ରିଲ 19, 1977 ଏପ୍ରିଲ 19, 1978 ଏପ୍ରିଲ 19। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ, 1975 ଏପ୍ରିଲ 19। 24, ଭାସ୍କର ପ୍ରଥମ ଉପଗ୍ରହଟି କେବେ ମହାକାଶକୁ ପ୍ରେରଣ କରାଯାଇଥିଲା? ତେବେ ଦେଖ, ସେଟା କେବେ ହେଇଥିଲା ବା ଏବେ ଭାସ୍କର ପ୍ରଥମ ଉପଗ୍ରହଟା ମହାକାଶକୁ କେବେ ଯାଇଥିଲା? ତେବେ କ'ଣ ଦେଖିବା ନା କ'ଣ ଦେଲା? 1975 ଏପ୍ରିଲ 19, 1969 June 7, 1981 June 19, 1985 May 13। ତେବେ ସଠିକ୍ ଉତ୍ତର ହେବ ବି, 1979 ଜୁନ୍ 7। 25, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ଆପଲକୁ କେବେ ମହାକାଶକୁ ପ୍ରେରଣ କରାଯାଇଥିଲା? ତୁମେମାନେ ଜାଣିଥିବ, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ହେଲା ଆପଲ, ତାକୁ କେବେ ମହାକାଶକୁ ଛଡ଼ାଗଲା? 1975 ଏପ୍ରିଲ 13, 1979 ଜୁନ୍ 7, 1981 ଜୁନ୍ 19, 1983 ଏପ୍ରିଲ 14। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, 1981 ଜୁନ୍ 19। 26, ଆମ ଦେଶରେ ମହାକାଶ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? 1947 ମସିହା, 1962 ମସିହା, 1965 ମସିହା, 1971 ମସିହା। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, 1962 ମସିହାରେ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
27, ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର କେବେ ପ୍ରତିଷ୍ଠା କରାଯାଇଥିଲା? ବିଶ୍ୱ ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର କେବେ ପ୍ରତିଷ୍ଠା ହୋଇଥିଲା? 1961, 1963, 1965, 1967 ମସିହା। ତେବେ ଏହାର ଠିକ୍ ଉତ୍ତର ହେବ ବି, 1963 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତେବେ ସେହିପରି ପିଲାମାନେ ଦେଖ, ଏବେ 28 ନମ୍ବର ପ୍ରଶ୍ନ କ'ଣ ଦେଲା? ଆରବୀ ଉପଗ୍ରହ ଯୋଗାଯୋଗ କେନ୍ଦ୍ରଟି କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଅପସନ୍ ଦେଲା କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, କେରଳ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ମହାରାଷ୍ଟ୍ରଠାରେ ଅବସ୍ଥିତ। 29 ନମ୍ବର, ବୈଷୟିକ ଶିକ୍ଷାର ବିକାଶ ପାଇଁ ଗଠିତ କମିଟିର ସଦସ୍ୟ ସଂଖ୍ୟା କେତେ ଥିଲା? ତା ଅର୍ଥ ଯେଉଁ ବୈଷୟିକ ଶିକ୍ଷା ବିକାଶ ପାଇଁ ଯେଉଁ କମିଟି ଗଠନ କରାଯାଇଥିଲା, ତାର ସଦସ୍ୟ ସଂଖ୍ୟା କେତେ ଥିଲା? 7 ଜଣ, 11 ଜଣ, 17 ଜଣ, 22 ଜଣ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, 22 ଜଣ। 30 ନମ୍ବର, ମାସାଚୁସେଟ୍ ଶିକ୍ଷାନୁଷ୍ଠାନଟି କେଉଁ ଦେଶର ଅବସ୍ଥିତ? ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଜାପାନ। ତେବେ ଏହାର ଠିକ୍ ଉତ୍ତର ହେବ 30 ବି, ଯୁକ୍ତରାଷ୍ଟ୍ର ଆମେରିକା। ସେହିପରି ପିଲାମାନେ, ଏବେ ଦେଖିବା କ'ଣ 31 ନମ୍ବର ପ୍ରଶ୍ନ ଦେଖିନିଅ। ଖଡ଼ଗପୁରଠାରେ ପ୍ରତିଷ୍ଠିତ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କେବେ ହୋଇଥିଲା? ବା ପ୍ରଥମ ଥିଲା ଖଡ଼ଗପୁର, ଯିଏକି ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ, ସେଇଟା କେବେ ଆରମ୍ଭ କରାଯାଇଥିଲା? 1947 ଡିସେମ୍ବର 14, 1950 ଜାନୁଆରୀ 14, ସେହିପରି 1951 ଅଗଷ୍ଟ 18, 1952 ଅକ୍ଟୋବର 2। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, 1951 ଅଗଷ୍ଟ 18। 32, ଆମ ରାଜ୍ୟର କେଉଁଠାରେ ଏକ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଅଛି? କଟକ, ଭୁବନେଶ୍ୱର, ସମ୍ବଲପୁର, ଚିପିଲିମା। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, ଆମ ରାଜଧାନୀ ଭୁବନେଶ୍ୱର। 33, ଭାରତ ସରକାରଙ୍କ କେଉଁ ବିଭାଗ ଦ୍ୱାରା ଇ ଅଧ୍ୟୟନ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନମାନ ଖୋଲାଯାଇଅଛି? ଅର୍ଥ ବିଭାଗ, ମାନବ ସମ୍ବଳ ବିକାଶ ବିଭାଗ, ସୂଚନା ବିଭାଗ, ଡି ସୂଚନା ପ୍ରାୟୋଗିକ ବିଭାଗ। ତେବେ ଏହାର ଠିକ୍ ଉତ୍ତର ହେବ ଡି ନମ୍ବର, ସୂଚନା ଓ ପ୍ରାୟୋଗିକ ବିଭାଗ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 34, ଆମ ଦେଶର କେବେ ରାସାୟନିକ ସାର ଅଧିକ ଉତ୍ପାଦନ ବିହନ ବହୁଳ ଭାବରେ ବ୍ୟବହାର ହେଲା? ତା ଅର୍ଥ କ'ଣ ବୁଝିଲ ନା? କହିଲା ଆମ ଦେଶର କେଉଁ ସମୟରେ ରାସାୟନିକ ସାର ସହିତ ଅଧିକ ଉତ୍ପାଦନକ୍ଷମ ବିହନ ବ୍ୟବହାର କରାଯାଇଥିଲା, ବହୁଳ ଭାବରେ ଅଧିକ ମାତ୍ରାରେ ବ୍ୟବହାର କରାଗଲା। ବିଂଶ ଶତାବ୍ଦୀର ଷଷ୍ଠ ଦଶକ, ବିଂଶ ଶତାବ୍ଦୀର ସପ୍ତମ, ବିଂଶ ଶତାବ୍ଦୀର ଅଷ୍ଟମ ଦଶକ, ବିଂଶ ଶତାବ୍ଦୀର ନବମ ଦଶକ। ତେଣୁ ଏହାର ଠିକ୍ ଉତ୍ତର ହେବ ବି, ବିଂଶ ଶତାବ୍ଦୀର ସପ୍ତମ ଦଶକରେ। 35, ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ଼ କେବେ ଗଠିତ ହୋଇଥିଲା? 1973, 1972, 1971, ସେହିପରି ଦେଲା 1972 ମସିହା। ତେଣୁ 72 ମସିହା ପିଲାମାନେ ଦୁଇଥର ଦେଇଦେଇଛି, ତେଣୁ ବି ଆଉ ଡିକୁ ଛାଡ଼ିଦିଅ। ତେବେ ଦେଖ, ଏ ଆଉ ସି ଭିତରେ 1973 ନା 1971? ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, 1973 ମସିହା। 36, ଡକ୍ଟର ହୁମା ଜାହାଙ୍ଗୀର ଭାବେ ଜଣେ କେଉଁ ପ୍ରକାର ବ୍ୟକ୍ତିତ୍ୱ ଥିଲେ? ଅର୍ଥନୀତିଜ୍ଞ, ଐତିହାସିକ, ବୈଜ୍ଞାନିକ, ଭାଷାବିତ୍। କ'ଣ ଦେଲା? ଡକ୍ଟର ହୁମା ଜାହାଙ୍ଗୀର ଭାବେ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ବୈଜ୍ଞାନିକ ଥିଲେ ସେ ଜଣେ। 37, ଭାରତର ପ୍ରଥମ ଆଣବିକ ରିଆକ୍ଟର କେନ୍ଦ୍ର କେବେ ପ୍ରତିଷ୍ଠା ହେଲା? ପ୍ରଥମ ଆଣବିକ ରିଆକ୍ଟର କେନ୍ଦ୍ର ଜାଣିଥିଲେ, ତେବେ କେବେ ପ୍ରତିଷ୍ଠା ହେଇଥିଲା ଦେଖିନିଅ। 1954, 1955 ମସିହା, 1956 ମସିହା, 1957 ମସିହା। ତେବେ ଏହାର ଠିକ୍ ଉତ୍ତର ହେବ ସି, 1956 ମସିହା। 38 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଣବିକ ରିଆକ୍ଟର ଅଟେ? ଏ ଯେଉଁ ଚାରିଟା ଅପସନ୍ ଦେଲା, ସେ ଚାରିଟା ଅପସନ୍ ଭିତରୁ କେଉଁଟା ଏକ ଆଣବିକ ରିଆକ୍ଟର ଅଟେ? କ'ଣ ଦେଲା? ଧନୁଷ, ତ୍ରିଶୂଳ, ନାଗ, ସର୍କସ। ତେବେ ଦେଖ, ସବୁ ଭିତରୁ ଟିକେ ଅଲଗା ଟିକେ ଅଛି। ଏଗୁଡ଼ା କ'ଣ? ଏଗୁଡ଼ା ହେଲା କ୍ଷେପଣାସ୍ତ୍ର ପିଲାମାନେ। ଧନୁଷ, ତ୍ରିଶୂଳ, ନାଗ ହେଲା କ୍ଷେପଣାସ୍ତ୍ର। ତେଣୁ ରିଆକ୍ଟର ଯଦି ପଚାରିଲା କ'ଣ, ଆଣବିକ ରିଆକ୍ଟର ଟିକେ ଆମର କ'ଣ ମୋଡ଼ିଫାଏଡ଼ ଟିକେ ଅଛି, ଅଲଗା ଟିକେ କେଉଁଠି ଅଛି? ସର୍କସ ଅଛି। ତେଣୁ ଏଇଟା ହେବ ସଠିକ୍ ଉତ୍ତର। ତେବେ 39 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ଷେପଣାସ୍ତ୍ର ଅଟେ? ଦେଖ, ଏବେ ସେହିପରି କ୍ଷେପଣାସ୍ତ୍ର ଅଟେ ବୋଲି ପଚାରିଲା ହେଲା। ଆକାଶ, ଜେରିଲିନା, ଅପ୍ସରା, ପୂର୍ଣ୍ଣିମା। ତେବେ ପିଲାମାନେ ଦେଖ, ଜେରିଲିନା, ଅପ୍ସରା, ପୂର୍ଣ୍ଣିମା ଇତ୍ୟାଦି ଗୋଟେ ହେଲା ରିଆକ୍ଟର ଯାହା, ତେଣୁ ଏଗୁଡ଼ିକ ହେବନି। ତେଣୁ ବାକି ରହିଲା ଆକାଶ ରହିଲା, ତେଣୁ ଏ ଆକାଶ ହେବ ଠିକ୍ ଉତ୍ତର। ତେବେ ଏବେ ଦେଖ 40 ନମ୍ବର ପ୍ରଶ୍ନ, ଭାରତରେ କେବେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମା ପରୀକ୍ଷଣ କରିଥିଲା? 1992, 1994, 1996, 1998। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, 1998 ମେ। ପୋଖରାନ ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? ତେବେ ପିଲାମାନେ, କୋଶ୍ଚିନ୍ଟା ମନ ଦେଇ ଶୁଣ। ପୋଖରାନ ସ୍ଥାନ ବା ଯେଉଁଟାରେ କି ଆଣବିକ ବା ଆମର ମିସାଇଲ୍ ପରୀକ୍ଷା କରାଯାଏ, ସେଇଟା କେଉଁଠାରେ ଅବସ୍ଥିତ? ପଞ୍ଜାବ, ରାଜସ୍ଥାନ, ମହାରାଷ୍ଟ୍ର, ଗୋଆ। ତେବେ ପୋଖରାନଟା ଆମର ଅଛି କେଉଁଠି? ରାଜସ୍ଥାନ। ତେଣୁ ବି ରାଜସ୍ଥାନ ହେବ ଠିକ୍ ଉତ୍ତର। 42, କେଉଁ ଘଟଣା ପରେ ଭାରତୀୟ ସୈନ୍ୟବାହିନୀର ଦୁର୍ବଳତା ଜଣାପଡ଼ିଲା?
ମାନେ ଏମିତି କେଉଁ ଘଟଣା ଘଟିଲା ଯାହାଫଳରେ ଭାରତୀୟ ସୈନ୍ୟବାହିନୀର ଦୁର୍ବଳତା ଜଣାପଡ଼ିଲା, ଯାହାଫଳରେ ଆମର ପ୍ରତିରକ୍ଷା ବିଭାଗକୁ ଟିକେ ଅଧିକ କରାହେଲା? ଭାରତ ଚୀନ ଯୁଦ୍ଧ, ସେହିପରି ଭାରତ ପାକିସ୍ତାନ, କାଶ୍ମୀର ଦଙ୍ଗାରେ ଆଜାଦ କାଶ୍ମୀର ଗଠନ। ତେବେ ଠିକ୍ ଉତ୍ତର ହେବ ଯେଉଁ ଆମର 62 ମସିହାରେ ହେଇଥିଲା, 1962 ମସିହାରେ କେଉଁ ଯୁଦ୍ଧ? ଭାରତ ଚୀନ ଯୁଦ୍ଧ। ତେଣୁ ସେହି ସମୟରେ ଜଣାପଡ଼ିଥିଲା ଭାରତ ସୈନ୍ୟବାହିନୀର ଦୁର୍ବଳତା। ତେଣୁ ଅପସନ୍ ଏ ହେବ ଭାରତ ଚୀନ ଯୁଦ୍ଧ। 43, ଭାରତୀୟ ମହାକାଶ ଗବେଷଣା ସଂଗଠନ କେବେ ପ୍ରତିଷ୍ଠା ହେଲା? 1962, 1965, 1969, 1972। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି 1969। 44, ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା ବା କେଉଁ ରାଜ୍ୟରେ ଅଛି? ତେବେ ଏଇବାର ଗୋଟେ ପ୍ରଥମ ଦେଖିଥିଲେ କ'ଣ ଥୁମ୍ବା ବିଷୟରେ ଟିକେ ଜାଣିଥିଲେ। ତେବେ କେଉଁ ରାଜ୍ୟରେ ଅଛି? ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ। ତେବେ ଥୁମ୍ବା ବିଷୁବୀୟ ରକେଟ୍ ଆମର ଅଛି ଉତ୍କ୍ଷେପଣ କେନ୍ଦ୍ର କେଉଁଠି? କେରଳରେ ଅଛି। ତେଣୁ ଅପସନ୍ ବି କେରଳ ହେବ ଠିକ୍ ଉତ୍ତର। ସେପରି ଶେଷ ପ୍ରଶ୍ନ ପିଲାମାନେ, ଭାରତର ପ୍ରଥମ ଉପଗ୍ରହ ନାମ କ'ଣ? କ'ଣ ଗେସ୍ କରିପାରୁଛ? ତୁମମାନେ ଜାଣିଥିବ, ଜିକେ ମଧ୍ୟ ପଢ଼ିଥିବ। ତେବେ କ'ଣ ହେବ ନା ପ୍ରଥମ ଉପଗ୍ରହ ଅପସନ୍ ଗୁଡ଼ିକ ଦେଖିନିଅ, ତାପରେ କ'ଣ କହିବ? ଭାସ୍କର ପ୍ରଥମ, ଆପଲ, ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ। ତ ପିଲାମାନେ, ଏଇ ଉତ୍ତରଟି ତୁମମାନେ କମେଣ୍ଟ ସେକ୍ସନରେ କହିବ ନା ଭାରତର ପ୍ରଥମ ଉପଗ୍ରହ ନାମ କ'ଣ? ଏଟାକୁ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ତୁମମାନେ ଜଣାଇଦେବ, ତାପରେ ଯାଇକରି ମୁଁ ତୁମଟିକୁ ସଠିକ୍ ଉତ୍ତରଟି କହିବି। ତ ପିଲାମାନେ, ଆଜିର ଆମର ଏଇ ଅଧ୍ୟାୟରେ ତ ସରିଯାଇଛି ତୁମମାନଙ୍କର 45ଟି MCQ। ତାପରେ ନେକ୍ସଟ ଏପିସୋଡ଼ରେ ବା ନେକ୍ସଟ ଅଧ୍ୟାୟରେ ଆମେ କ'ଣ ଦେଖିବା? ଆସନ୍ତା ଅଧ୍ୟାୟରେ ତୁମମାନଙ୍କ ଲାଇଫ୍ ସାଇନ୍ସ ଦେଖିବା, ତାପରେ ଇଂଲିଶ, ଏମିତି କିଛି ସବଜେକ୍ଟର ଆଲୋଚନା କରିବା। ତ ପିଲାମାନେ, ଆଦୌ ଅଳସୁଆ ନ ହୋଇକି SA2 exam ପାଇଁ ପ୍ରିପେୟାର ହୁଅ ଏବଂ ପରୀକ୍ଷା ହେବ କି ନ ହେବ ସେ ବିଷୟରେ ତୁମମାନେ ଛାଡ଼ିଦିଅ, ଯାହା ହେବ ଦେଖାଯିବ। ପିଲାମାନେ, ପରୀକ୍ଷା ତ ଆସିବ, SA2 ପାଇଁ ତୁମେ ପ୍ରିପେୟାର ହୁଅ, ଯାହାଫଳରେ ତୁମମାନେ ପରୀକ୍ଷା ହେଲେ ଦେଇପାରିବ, ନହେଲେ ମଧ୍ୟ ତାକୁ କଣ୍ଟିନ୍ୟୁ କରିପାରିବ। ତ ପିଲାମାନେ, ରହିଲି, ଧନ୍ୟବାଦ।